ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍। ଆପଣମାନେ ସମସ୍ତେ ମୋତେ ଦେଖିଥିବେ ଝିଅମାନ ଭାବରେ ପୂଜା, ରାଜଯୋଗରେ ଦିଆ। ସେମିତି ସଉତୁଣୀ ନମ୍ବର ୱାନ୍ରେ ମୁଁ ଆସୁଛି ପୂର୍ଣ୍ଣିମା ଚରିତ୍ରରେ। ପୂର୍ଣ୍ଣିମା ଚରିତ୍ର ଗୋଟେ simple, cute, bubbly, responsible housewife, ଯିଏକି ସମସ୍ତଙ୍କୁ ବହୁତ ଭଲ ପାଇବା ଦିଏ ଆଉ ନିଜ ସ୍ୱାମୀକୁ ବହୁତ ଭଲ ପାଏ। ତା ସ୍ୱାମୀର ଭଲ ପାଇବା ପାଇଁ ସେ କେତେ କ'ଣ କରୁଛି, ସେସବୁ ଜାଣିବା ପାଇଁ ଆପଣମାନଙ୍କୁ ସଉତୁଣୀ ନମ୍ବର ୱାନ୍ ଦେଖିବାକୁ ପଡ଼ିବ। ତମେ ମୋତେ ଭଲ ପାଉଛ, ମୋତେ ଝୁରୁଛ, ସେଥିପାଇଁ ମୁଁ ମୁକ୍ତି ପାଇପାରୁନି। ତମେ ଆଉ ଗୋଟେ ବାହା ହେଇଗଲେ ମୁଁ ଶାନ୍ତିରେ ମୁକ୍ତି ପାଇଯିବି। ନୀଲ ଆଉ ଜାସ୍ମିନ୍ ଦୁଇ ଜଣଙ୍କୁ ମୁଁ ପର୍ସନାଲ ଲାଇଫ୍ରେ ଦେଖିଛି, କେବଳ ଏଇ ପ୍ରୋଜେକ୍ଟରେ ମୁଁ ଦେଖିଛି, ଅନ୍ ସ୍କ୍ରିନ୍ ଦେଖିଛି ମୁଁ ସବୁବେଳେ ତାଙ୍କୁ। ଫର୍ଷ୍ଟ ଟାଇମ୍ ଏଇ ପ୍ରୋଜେକ୍ଟରେ ଆମେ କାମ କରୁଛୁ ସାଙ୍ଗରେ। ଯେତେବେଳେ କ୍ୟାମେରା ଅନ୍ ହୁଏ, ଷ୍ଟାର୍ଟ ହୁଏ, ସେମାନେ ଯେମିତି, ଅଫ୍ କ୍ୟାମେରା ବି ସେମାନେ ସେମିତି। କିଛି ଏମିତି ନାହିଁ ଯେ ଅନ୍ କ୍ୟାମେରା ସେମାନେ ଏମିତି ବିହେଭ୍ କରନ୍ତି, ତାପରେ ଅଫ୍ କ୍ୟାମେରା ଏମିତି ବିହେଭ୍। ନା, ବହୁତ ଫ୍ରେଣ୍ଡଲି, ବହୁତ ଭଲ। ବହୁତ କମ୍ ସମୟ ଆମେ କଥାବାର୍ତ୍ତା ହେଇଛୁ, କିନ୍ତୁ ଏମିତି କଥାବାର୍ତ୍ତା ହେଇଛୁ, ବହୁତ ଜେନୁଇନ୍ ଲାଗିଲା। ଏମିତି ଲାଗିଲାନି ଯେ ଆମେ ଇଣ୍ଟେନ୍ସନାଲି ଫ୍ରେଣ୍ଡସିପ୍ କରିବା ପାଇଁ କଥାବାର୍ତ୍ତା ହେଉଛୁ କି ଯେହେତୁ ଆମେ କୋ ଆର୍ଟିଷ୍ଟ ସେଥିପାଇଁ ଏମିତି କଥା ହେବାକୁ ପଡ଼ିବ, ସେମିତି ଜମା ବି ଲାଗିଲାନି। ବହୁତ ଜେନୁଇନ୍ ଲାଗିଲା। ଫର୍ଷ୍ଟ କିଛି ଦିନ ଆମେ ବହୁତ ସାଇଲେଣ୍ଟ ସାଇଲେଣ୍ଟ ଥିଲୁ, ଇଭେନ୍ ମୁଁ ସାଇଲେଣ୍ଟ ସାଇଲେଣ୍ଟ ଥିଲି, ବେଶୀ ମିଶୁନଥିଲି। ତାପରେ ମୁଁ ବି ବହୁତ କଥା ହେବା ଆରମ୍ଭ କରିଦେଲି ଆଉ ଜାସ୍ମିନ୍ ତ ଅଲରେଡ଼ି ଷ୍ଟାର୍ଟିଂରୁ ହିଁ ବହୁତ ଫ୍ରେଣ୍ଡଲି, ବହୁତ ମଜା। ନୀଲ ମୋତେ ବହୁତ କ୍ରିଟିସାଇଜ୍ କରନ୍ତି। କ୍ରିଟିସାଇଜ୍ ଇନ୍ the sense, ମୁଁ ତାକୁ ନିଏ କ୍ରିଟିସିଜମ୍ ୱେରେ। ସେ ଏମିତି କହିବେ, ସେ ଗୋଟେ ଏମିତି କଥା କହିବେ ଯେଉଁଟା ତମେ ନା କମ୍ପ୍ଲିମେଣ୍ଟ ନେଇପାରିବ ନା କମେଣ୍ଟ ନେଇପାରିବ। ତ ମୁଁ ସେଥିପାଇଁ ପଚାରେ, ଏଇଟା କମ୍ପ୍ଲିମେଣ୍ଟ ଥିଲା ନା କମେଣ୍ଟ ଥିଲା? ସେ କହିବେ, ତମେ ଯାହା ନେଇପାରିବ।
ତମେ ମତେ ସ୍ନେହରେ ତି ବୋଲି ଡାକିଲେ।
ଏ ଖବରଦାର, ତାକୁ ତି ବୋଲି ଡାକିବନି। ମତେ କେବେ ପୁ ବୋଲି ଡାକିଛ? ବହୁତ ସାରା ଏମିତି ଫେସ୍ କରିଛି, ବହୁତ ସାରା ଫିଲ୍ କରିଛି ବି। ଆଉ ମୁଁ ପାରାନର୍ମାଲ ଏକ୍ସପିରିଏନ୍ସ ସବୁଠୁ ହରେବଲ୍ ଥିଲା ଯେତେବେଳେ ମୁଁ ଲାଷ୍ଟ ଶୋ କରୁଥିଲି ସିରିଏଲ୍। ସେଇଠି ଜଣଙ୍କ ଉପରେ ଏମିତି ମେ ବି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ସମସ୍ତେ ଦେଖିଛନ୍ତି, ସମସ୍ତେ ଫିଲ୍ କରିଛନ୍ତି କି ସେଇଟା ଗୋଟେ ସ୍ପିରିଚୁଆଲ ଇମ୍ପାକ୍ଟ ଥିଲା, ଯେଉଁଥିପାଇଁ ଆମେ ବହୁତ ହଇରାଣ ହେଇଥିଲୁ, ଡରି ଯାଇଥିଲୁ। ସେଇଟା ବାଥରୁମ୍ରୁ ବାହାରିଥିଲା ଭୂତ, ଆଉ ମୁଁ ମାସେ ପର୍ଯ୍ୟନ୍ତ ବାଥରୁମ୍ ଯାଉନଥିଲି ସେଠି। ବହୁତ ପ୍ରିପେୟାର କରିଥିଲି, ହଁ। ଅବଶ୍ୟ ଫିଲ୍ମର ଗୋଟେ ସିନ୍ ନୁହଁ, ଦୁଇଟା ସିନ୍ ଏମିତି ଥିଲା ଯେଉଁଟାକି ପୂର୍ଣ୍ଣିମାର କାର୍ତ୍ତିକକୁ ଫର୍ଷ୍ଟ ମିଟ୍, ମାନେ ମୁଭି ଷ୍ଟାର୍ଟରେ ହିଁ ଯେତେବେଳେ ଫାର୍ଷ୍ଟ ପୂର୍ଣ୍ଣିମାକୁ ଦେଖୁଛି କାର୍ତ୍ତିକ, ସେ ଟାଇମ୍ରେ ବହୁତ ବଢ଼ିଆ ସିନ୍ଟା ଥିଲା। ଆମେ ମେ ବି ବହୁତ ଭଲ ବି କରିଛୁ, I guess. ସେଇଟା ତ ଡିରେକ୍ଟର ସାର୍ କହିପାରିବେ, କିନ୍ତୁ ମୁଁ ବହୁତ ପ୍ରିପେୟାର କରିଥିଲି ସେ ସିନ୍ ପାଇଁ, କାହିଁକିନା ସେଇଠି ହିଁ ଗୋଟେ ବହୁତ ଯେଉଁ କେମିଷ୍ଟ୍ରି ବହୁତ ଭଲ ଦେଖାଯାଇଥାନ୍ତା। ଯଦି ଆମେ ଭଲ କରିଥିବୁ ତାହେଲେ ଦେଖାଯାଇଥିବ ଭଲ, ଆପଣମାନେ ଦେଖିକି କହିପାରିବେ। ଆଉ ଗୋଟେ ଏଣ୍ଡରେ ଯେତେବେଳେ ଆକ୍ଚୁଆଲି ମୁଭିର ଟିକେ ହରର ପାର୍ଟ ଆସୁଛି, ସ୍କାରି ପାର୍ଟ, ସେଟା କେତେ ସ୍କାରି ଆପଣ ଦେଖିଲେ ଜାଣିବେ। ବହୁତ ଭଲ ମୁଭିଟା, ବହୁତ ଭଲ ମେସେଜ ମିଳିବ। ଛୋଟ ପିଲାଙ୍କଠୁ ଆରମ୍ଭ କରି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଭଲ ଭଲ ମେସେଜ ଅଛି। ଛୋଟ ପିଲାମାନେ ଯେମିତି ନିଜ ସିନିୟର ସିଟିଜେନକୁ ଆଜିକାଲି ରେସପେକ୍ଟ ଦେଉନାହାନ୍ତି, କେମିତି ବିହେଭ୍ କରୁଛନ୍ତି, କିନ୍ତୁ ଏ ମୁଭିରେ ଯେଉଁ ଘରର ସବୁଠୁ ୟଙ୍ଗ ପର୍ସନ୍ ଅଛି, ପୁଅ, ସେ ଆଜି ବି ତାଙ୍କ ଜେଜେବାପାଙ୍କୁ ସେତିକି ମାନୁଛି, ତାଙ୍କ କଥାକୁ ସେତିକି ରଖୁଛି, ଯେଉଁଥିପାଇଁ କି ତାକୁ ଯାହା ବି କୁହାହେଉଛି ସେ ସେସବୁ କରୁଛି। ତ ଏମିତି ଅଛି ରେସପେକ୍ଟ ଆଉ ଯେଉଁ ଗୋଟେ ଫ୍ୟାମିଲିର ଗୋଟେ ଲାଇନ୍ ଲେଭେଲ୍ ଥାଏ, ଡିସିପ୍ଲିନ୍ ଥାଏ, ସେ ସବୁ ଉପରେ ଅଛି ମୁଭିଟା। ସମସ୍ତେ ଦେଖିଲେ ଖୁସି ଲାଗିବ, ନିଜର ନିଜର ଲାଗିବ ମୁଭିଟା। ଓଭରଅଲି ସମସ୍ତଙ୍କୁ ନିଜର ବୋଲି ଲାଗିବ। ଆଉ ପୁରା ଟିପିକାଲ ଘରର ଷ୍ଟୋରି, ଆଉ ବହୁତ ସୁନ୍ଦର ଷ୍ଟୋରିଟା, ବହୁତ ୟୁନିକ୍ ୱେରେ ପ୍ରେଜେଣ୍ଟ କରାହେଇଛି।
ଇଏ ଜେଜେବାବୁ, ଇଏ ଆମର କୁମ୍ଭ ମେଳା ସରିଗଲାଣି।
ତୁ ଯାଇଥାନ୍ତୁ କି?
ନାଇଁ, ମୋ ଭାଇ ଭାଉଜଙ୍କୁ ପଠେଇ ଦେଇଥାନ୍ତେ ଆଉ।
Sautuni number 1 streaming on Tarang Plus. ଯଦି ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଏବେ ହିଁ ଡାଉନଲୋଡ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ Sautuni number 1।
Sautuni number 1.